ରାଜ୍ୟରେ ବନ୍ଦ ଥିବା ସ୍କୁଲ ପୁଣି ଖୋଲିବାକୁ ଯୋଜନା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବନ୍ଦ ସ୍କୁଲ ଖୋଲାଯିବ। ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡୁଛି, ସ୍ଥାନୀୟ ଲୋକଙ୍କର ବି ଦାବିକୁ ଅଣଦେଖା କରାଯାଇଛି, ସେହିସବୁ ସ୍କୁଲଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ପୁଣି ଥରେ ଖୋଲିବାକୁ ଯୋଜନା କରୁଛନ୍ତି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କୁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ରିପୋର୍ଟ ଆଧାରରେ ବନ୍ଦ କରି ଦିଆଯାଇଥିବା ସ୍କୁଲଗୁଡ଼ିକୁ ଖୋଲାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ।
ପ୍ରାଥମିକ ସ୍କୁଲ ଗୁଡ଼ାକ କିଛି ସ୍କୁଲ ଯେଉଁ ମର୍ଜ ହେଇଯାଇଛି, ଯେଉଁ ପିଲାମାନେ ଏମିତି କିଛି ସ୍କୁଲ ଅଛି ଯେଉଁଟାକି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ୁଛି, ସେ ସ୍କୁଲ ବି ବନ୍ଦ ହେଇଛି। କୌଣସି କୌଣସି ଜାଗାରେ ଭୁଲ ରିପୋର୍ଟ କରିକି ସେଟାକୁ ବନ୍ଦ କରିଦେଇଛନ୍ତି। ସେଠି ପିଲାମାନେ ଅଛନ୍ତି, ଲୋକାଲ ଲୋକଙ୍କର ବି ଡିମାଣ୍ଡ ଅଛି। ସେଇ ସ୍କୁଲ ଗୁଡ଼ାକ ଆମେ ଏବେ ବର୍ତ୍ତମାନ ଆମ ବିଭାଗରେ ଆମେ ଆମର ସେକ୍ରେଟାରୀକୁ ଆମେ ତାଙ୍କୁ ନିର୍ଦ୍ଦେଶ କରିଛୁ, ସେ ରିପୋର୍ଟ ମଗାଇବେ। ଯେଉଁଗୁଡ଼ାକ ଇଲିଜିବୁଲ୍ ହେବ, ସେ ସ୍କୁଲ ଗୁଡ଼ାକ ଆମେ ରିଓପେନ୍ ପାଇଁ ଆମେ ନିଷ୍ପତ୍ତି ନେବୁ।